ସାରା ଦେଶରେ ଏବେ ସୁରଟ ଅଗ୍ନିକାଣ୍ଡ ଘଟଣା ଚର୍ଚ୍ଚାରେ ରହିଛି। ସୁରଟ ତକ୍ଷଶିଳା କମ୍ପ୍ଲେକ୍ସ ଅଗ୍ନିକାଣ୍ଡ ଘଟଣାରେ ଏହାରି ଭିତରେ ମୃତ୍ୟୁ ସଂଖ୍ୟା ପାଖାପାଖି 20 ଛୁଇଁଲାଣି। ଏବେ ବି 19 ଜଣ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତେବେ କାହିଁକି ଘଟିଲା ଏପରି ଭୟାବହ ଅଗ୍ନିକାଣ୍ଡ? 20 ନିରୀହ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ପାଇଁ ଦାୟୀ କିଏ, କାରଣକୁ ଖୋଜା ଚାଲିଛି। ଏହାରି ଭିତରେ କୋଚିଂ ସେଣ୍ଟର ମାଲିକ ସମେତ 3 ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ସେପଟେ ଏପରି ଅଗ୍ନିକାଣ୍ଡ ଘଟଣା ପରେ ସୁରଟରେ ଥିବା ପ୍ରାୟ 3000 ଘରୋଇ କୋଚିଂ ସେଣ୍ଟରକୁ ବନ୍ଦ କରାଯିବ ବୋଲି ପ୍ରଶାସନ ନିର୍ଦ୍ଦେଶ ଦେଇଛି।
ତକ୍ଷଶିଳା ବିଲ୍ଡିଂ ଅଗ୍ନିକାଣ୍ଡ ଘଟଣା, ଛାତ୍ରଛାତ୍ରୀଙ୍କ ମୃତ୍ୟୁ ପାଇଁ ଦାୟୀ କିଏ? ଏବେ ପୋଡ଼ା ପାଉଁଶ ତଳୁ ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛି ଫରେନ୍ସିକ୍ ଟିମ୍। ସୁରତ ତକ୍ଷଶିଳା ବିଲ୍ଡିଂର ଅଗ୍ନିକାଣ୍ଡ ଘଟଣା ପରେ ଏହାକୁ ନେଇ ଏବେ ସବୁଠି ଉଠୁଛି ପ୍ରଶ୍ନ। ଅଗ୍ନିକାଣ୍ଡ ପରର ଅବସ୍ଥା ଦେଖିଲେ ଆପଣ ସ୍ପଷ୍ଟ ଅନୁମାନ କରିପାରିବେ କେତେ ଭୟାନକ ଥିଲା ଅଗ୍ନିକାଣ୍ଡ ସମୟର ସ୍ଥିତି। ନିଆଁର ଆଁ ଭିତରେ ପୁରା ଛାରଖାର ହୋଇଯାଇଛି ବିଲ୍ଡିଂର ତୃତୀୟ ମହଲା। ନିରୀହ ଛାତ୍ରଛାତ୍ରୀଙ୍କ ଜୀବନ ଦୀପ ଲିଭିଯାଇଛି, ଯେଉଁମାନେ ଆସିଥିଲେ ଆର୍ଟ ଡିଜାଇନ୍ ଶିଖିବାକୁ। ପ୍ଲାଷ୍ଟିକ୍ ଓ କାଠରେ ତିଆରି ହୋଇଥିବା ଏହି ମହଲାରେ ଥିଲା ସ୍ମାର୍ଟ ଡିଜାଇନ୍ ଷ୍ଟୁଡିଓ। ତେଣୁ ନିଆଁ ଧରିବା ମାତ୍ରେ କିଛି ବି ବର୍ତ୍ତିଲାନି। ଅଗ୍ନିକାଣ୍ଡ ପରେ ପରେ ବିଲ୍ଡିଂ ମାଲିକଙ୍କ ନାଁରେ ହୋଇଛି ମାମଲା। ଘଟଣାରେ ଜଣେ ଗିରଫ ହୋଇଛି। ସେପଟେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଗୁଜରାଟ ସରକାର।
अभी तक 20 लोग मारे जा चुके हैं और 20 से ज़्यादा लोग इस हादसे में घायल हुए हैं। इसका इन्वेस्टिगेशन सूरत क्राइम ब्रांच के एसीपी श्री सरवैया को दिया गया। रात में ही हमने जो मुख्य अभियुक्त है, जो इस ट्यूशन क्लास का संचालक है भार्गव भूटानी, उसको राउंड अप कर लिया था और अभी उसको गिरफ्तार कर लिया गया है।
ଏ ହେଉଛନ୍ତି ସୁରଟର କେତନ। ଏହି ବାହାଦୁର ଯୁବକଙ୍କ ପାଇଁ ତକ୍ଷଶିଳା ଅଗ୍ନିକାଣ୍ଡରେ ବଞ୍ଚିଯାଇଛି ପ୍ରାୟ 8ରୁ 10 ଜୀବନ। ଫାୟାର ବ୍ରିଗେଡ୍ ପହଞ୍ଚିବାରେ ବିଳମ୍ବ ହୋଇଥିଲା ପ୍ରାୟ ଘଣ୍ଟାଏ। ଏତିକି ବେଳେ ଦେବଦୂତ ପରି କେତନ ସିଡ଼ି ଯୋଗାଡ଼ କରି ବଞ୍ଚାଇଥିଲେ ଛାତ୍ରଛାତ୍ରୀଙ୍କ ଜୀବନ।
सीढ़ी लेके पहले छोटे बच्चे लोग सब थे, छोटे छोटे 13 साल के, 14 साल के, 15 साल के, 16 साल के छोटे लोग, वो 8-10 लोग को मैंने बाहर पीछे की साइड से निकाला। बाद में ये साइड आया और पाइप पकड़ के तीसरा माल पे जाके ऊपर गया। ऊपर जाके वहाँ से मैंने लटक के वो सब लोग लड़के छोटे लोग थे उसको बचाया। वहाँ से बाद में नीचे आया, वो एक लड़का पड़ गया, लड़की पड़ गई, उसको बहुत खून निकल गया।
ଅଗ୍ନିକାଣ୍ଡ ପରେ ଚେତିଲା ସୁରଟ ପ୍ରଶାସନ। 3000 କୋଚିଂ ସେଣ୍ଟରରେ ପଡ଼ିବ ତାଲା। ତକ୍ଷଶିଳା କମ୍ପ୍ଲେକ୍ସ ଅଗ୍ନିକାଣ୍ଡରେ ପ୍ରତି ମୃତକଙ୍କ ପରିବାରକୁ ମିଳିବ 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି। ଗୁଜରାଟ ସରକାର ଏହି ଘୋଷଣା କରିଛନ୍ତି। ଏହା ସହିତ ସୁରଟରେ ଚାଲିଥିବା ପ୍ରାୟ 3000 କୋଚିଂ ସେଣ୍ଟର ବନ୍ଦ ନେଇ ନିର୍ଦ୍ଦେଶ ଦେଇଛି ସୁରଟ ପ୍ରଶାସନ। ସେପଟେ ମୃତ ଛାତ୍ରଛାତ୍ରୀଙ୍କ ଆତ୍ମାର ସଦ୍ଗତି କାମନା କରି ଅମୃତସରରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଛାତ୍ରଛାତ୍ରୀ। ଏହା ଭିତରେ ସାମ୍ନାକୁ ଆସୁଛି ଏକ ସାଂଘାତିକ ତଥ୍ୟ। ସୂଚନା ଅନୁସାରେ ବେଆଇନ ଭାବେ ନିର୍ମାଣ ହୋଇଥିଲା ତକ୍ଷଶିଳା କମ୍ପ୍ଲେକ୍ସ। କେବଳ ଗୋଟିଏ ମହଲା ପାଇଁ ଅନୁମତି ଥିବାବେଳେ ତିଆରି ହୋଇଥିଲା 3 ମହଲା। ପ୍ରଶ୍ନ ଉଠୁଛି, ସୁରତ ମ୍ୟୁନିସିପାଲ କର୍ପୋରେସନ ଏଥିପ୍ରତି ନଜର ଅନ୍ଦାଜ କଲା କେମିତି? ଖାସ୍ ଏଥିପାଇଁ ଲିଭିଗଲା ନିରୀହ ଛାତ୍ରଛାତ୍ରୀଙ୍କ ଜୀବନ ଦୀପ। Bureau report, Kanak news.